ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 24 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଏକ ଖବର ସ୍ଥାନ ପାଇଛି, ଯେଉଁ ଖବରଟି ହେଉଛି ବିଦେଶରୁ ଆସିଛି। ତେଜିଲା ତାଇୱାନ ପ୍ରସଙ୍ଗ, ଯୁଦ୍ଧ ମୁହାଁ ଦୁଇ ମହାଶକ୍ତି, ଆମେରିକାର ଆର୍ଥିକ ଦମନ ନୀତି। ସେହିଭଳି ତାଇୱାନକୁ ନେଇ କିଛି ଦିନ ହେବ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବିବାଦ ଏବେ ପ୍ରକାଶ୍ୟରେ ଧମକ ଓ ଚେତାବନୀକୁ ରୂପାନ୍ତରିତ ହୋଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆମେରିକାକୁ ଚେତାବନୀ ଦେଇ ତାଇୱାନ ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବାକୁ ସତର୍କ କରାଇଛନ୍ତି। ଆମେରିକା ଯଦି ଏହି ପ୍ରସଙ୍ଗରେ ପଛକୁ ନ ହଟେ, ତେବେ ପରିଣାମ ଭୟଙ୍କର ହେବ ବୋଲି ଚୀନର ପ୍ରତିରକ୍ଷା ମନ୍ତ୍ରୀ ୱି ପେଙ୍ଗେ ଖୋଲା ଧମକ ଦେବାର କେଇ ଘଣ୍ଟା ପରେ ଜବାବ ରଖିଛନ୍ତି ମାର୍କିନ ମୁଖ୍ୟ ରାଷ୍ଟ୍ରପତି ଜୋ ବାଇଡେନ୍। ସେହିଭଳି ପ୍ରଥମ ପୃଷ୍ଠାରେ ଆଉ ଦୁଇଟି ଖବର। ପ୍ରାକ୍ତନ ପରଲୋକରେ ପ୍ରାକ୍ତନ ସାଂସଦ ଶିବାଜୀ ପଟ୍ଟନାୟକ, ଏକ ଦୁଃଖଦ ଖବର। ଏବଂ ସେହି ପ୍ରଥମ ପୃଷ୍ଠାରେ ଆଉ ଏକ ଖବର, 18 ବର୍ଷ ପରେ ପୁନଃ ଶିରପା, ଶରତ ପଟ୍ଟନାୟକ ପିସିସି ସଭାପତି। ରାଜ୍ୟ ପିସିସି ସଭାପତି ପରିବର୍ତ୍ତନ ହୋଇଛନ୍ତି, ନିରଞ୍ଜନ ପଟ୍ଟନାୟକ ବଦଳି ଯାଇଛନ୍ତି, ଏବେ ଶରତ ପଟ୍ଟନାୟକ ହୋଇଛନ୍ତି ପିସିସି ସଭାପତି। ସମାଜର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାର ପ୍ରଥମେ ଏକ ବଡ଼ ଖବର ସ୍ଥାନ ପାଇଛି, 11 କୋଟିର ସମ୍ପତ୍ତି ଦାନ କରି ସନ୍ନ୍ୟାସ ନେଲେ ପରିବାର। ଏ ଖବରଟି ଆସିଛି ଭୋପାଳ ଜୟପୁର। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ୍ୟ। ମଧ୍ୟପ୍ରଦେଶ ଅନ୍ତର୍ଗତ ବାଲାଘାଟର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ରାକେଶ ସୁରାନା ପ୍ରାୟ 11 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଦାନ ସହ ସାଂସାରିକ ଭାବ ଜୀବନ ପରିତ୍ୟାଗ କରି ସପରିବାର ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଏବଂ ତାପରେ ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାରେ, ତେବେ ସେଥିରେ ରହିଛି କ'ଣ ନା, ବୁଦ୍ଧଙ୍କ ବାଣୀ ବିଶ୍ୱବାସୀଙ୍କ ଅନୁସରଣୀୟ, 8 ବର୍ଷରେ ଭାରତୀୟ ଗଣତନ୍ତ୍ର ଶକ୍ତ ଓ ନମନୀୟ ହୋଇଛି। ଏକଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାପାନ ଗସ୍ତ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏବଂ ଯଦି ସମ୍ବାଦ ଉପରେ ଏବେ ଆସନ୍ତୁ ନଜର ପକାଇବା, ସମ୍ବାଦରେ ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, 26 HFMD ଆକ୍ରାନ୍ତ ଚିହ୍ନଟ, କ୍ୟାପିଟାଲ ହସ୍ପିଟାଲରେ 24, ଏସ୍ସିବିରେ 2। ଆର୍ଏମ୍ଆର୍ସିକୁ ଯାଇଥିଲା 36 ଆକ୍ରାନ୍ତଙ୍କ ନମୁନା, ବର୍ତ୍ତମାନ ସୁଦ୍ଧା 4 ଜିଲ୍ଲାରୁ ବାହାରିଛନ୍ତି ଆକ୍ରାନ୍ତ ଶିଶୁ। ରାଜ୍ୟର ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ବା HFMD ରୋଗ ଥିବା ସରକାରୀ ଭାବେ ସ୍ପଷ୍ଟ ହୋଇଛି। ଆର୍ଏମ୍ଆର୍ସିକୁ ପଠାଯାଇଥିବା 36ଟି ନମୁନାରୁ 26 ଜଣ ଶିଶୁ ଏହି ରୋଗରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତହିଁରେ କ୍ୟାପିଟାଲ ହସ୍ପିଟାଲରୁ 24, ଏସ୍ସିବି ମେଡିକାଲ କଲେଜରୁ 2 ଜଣ ଅଛନ୍ତି। ମାତ୍ର ଏସବୁ ଆକ୍ରାନ୍ତ ଦେଶବ୍ୟାପୀ ଚର୍ଚ୍ଚା ହେଉଥିବା ଟମାଟୋ ଫ୍ଲୁ ସହିତ କୌଣସି ସମ୍ପର୍କ ନଥିବା କୁହାଯାଇଛି। ସେହିଭଳି ଶରତ ପଟ୍ଟନାୟକ ପିସିସି ସଭାପତି, ସେ ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ ସମ୍ବାଦର। ଏବଂ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠାରେ ବିନୟ କୁମାର ସକ୍ସେନା ଦିଲ୍ଲୀର ନୂଆ ରାଜ୍ୟପାଳ, ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଭାରତ ଜାପାନ ସମ୍ପର୍କ ବୁଦ୍ଧ ଜ୍ଞାନ ଆଧାରିତ, ଭାରତୀୟ ବଂଶୋଦ୍ଭବଙ୍କୁ ଉଦ୍ବୋଧନ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କିତ ଖବର। ଆଜି କ୍ୱାଡ୍ ସମ୍ମିଳନୀ, ଭାରତ ପ୍ରଶାନ୍ତ ନୂଆ ରଣନୀତି ଉପରେ ପୁରା ବିଶ୍ୱର ନଜର। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ଯାହା ସ୍ଥାନ ପାଇଛି, ତାହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କିତ ଖବର। ଭକ୍ତଙ୍କ ମେଳରେ ଗଡ଼ିବ ରଥ, 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା। ସରିଲା ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ। ରଥଯାତ୍ରା ପାଇଁ 200 ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତ। ପୁରୀକୁ ଗଡ଼ିବ ଅଧିକ 200 ବସ୍। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ରଥଯାତ୍ରା ଆୟୋଜନ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଏଥିପାଇଁ ସୋମବାର ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ। ପ୍ରଥମ ସମନ୍ୱୟ ବୈଠକ ଏଥିରେ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତା କରିଥିଲେ। 2 ବର୍ଷ ପରେ ଭକ୍ତ ରଥଯାତ୍ରାରେ ସାମିଲ ହେବାକୁ ଥିବାରୁ ଦେଢ଼ରୁ 2 ଗୁଣ ଅଧିକ, ଅର୍ଥାତ୍ 10ରୁ 15 ଲକ୍ଷ ଭକ୍ତ ସମାଗମ ହେବାର ସମ୍ଭାବନା ରହିଛି। ସେହିଭଳି ଚିନ୍ତା ବଢ଼ାଇଲା ମଙ୍କି ପକ୍ସ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। 15 ଦିନରେ ଡେଇଁଲା 15 ଦେଶ, ମଙ୍କି ପକ୍ସର ଲକ୍ଷଣ ସେ ସମ୍ପର୍କ ମଧ୍ୟ ରହିଛି। ଆଉ ଦୁଇଟି ଖବର ପୁରୀକୁ ନେଇ ମଧ୍ୟ ରହିଛି। ପ୍ରକଳ୍ପ ଶେଷ ପାଇଁ ସେବାୟତ ହାଇକୋର୍ଟଙ୍କ ଦ୍ୱାରସ୍ଥ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯାଉ ପଦକ୍ଷେପ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଗୋଟିଏ ପଟରେ ପ୍ରକଳ୍ପ ବନ୍ଦ ପାଇଁ ଦାୟର ଏକ ମାମଲା ହାଇକୋର୍ଟଙ୍କ ବିଚାରାଧୀନ ଥିବା ବେଳେ ଏହି ପ୍ରକଳ୍ପକୁ ଅବିଳମ୍ବେ ଶେଷ କରିବା ପାଇଁ ପ୍ରାର୍ଥନା କରି ଶ୍ରୀମନ୍ଦିର ସେବାୟତମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ସେହିଭଳି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମତଟି ମଧ୍ୟ ପ୍ରକାଶ ପାଇଛି, ବିକାଶ କାମରେ ବାଧା ଉଚିତ ନୁହେଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଦିଆଯାଉଛି ନୂଆ ରୂପ। ବଡ଼ଦେଉଳର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଦର୍ଶନାର୍ଥୀଙ୍କ ସୁବିଧାକୁ ଏଥିରେ ପ୍ରାଥମିକତା ଦିଆଯାଇ କାମ କରାଯାଉଛି। ହେଲେ ଅନେକ ଏଭଳି ବିକାଶମୂଳକ କାମକୁ ସହିପାରୁନାହାନ୍ତି। ରାଜ୍ୟ ସରକାର କାଳେ ଶ୍ରେୟ ନେଇଯିବେ, ଏହି ଭୟ ସେମାନଙ୍କୁ ଘାରିଛି। ତେଣୁ ବିଶ୍ୱ ପରିକ୍ରମା ପ୍ରକଳ୍ପ କାମକୁ ଦେଖି ସହଜରେ ହଜମ କରିପାରୁନାହାନ୍ତି କିଛି କୁଚକ୍ରୀ। ଏଇଭଳି ଖବରଟି ସ୍ଥାନ ପାଇଛି। ଦେଶ ବିଦେଶ ପୃଷ୍ଠା ସକାଳରେ ଏବେ ନଜର ପକାଇବା। ଏଥିରେ ରହିଛି କ'ଣ ନା, ପର୍ତ୍ତୁଗାଲି ଭାଙ୍ଗିଥିବା ମନ୍ଦିର ପୁଣି ବନାଯିବ, ଏକଥା କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଠିକ୍ ଭଳି ବିଶ୍ୱ ଅର୍ଥନୈତିକ ମଞ୍ଚକୁ ଜେଲେନ୍ସ୍କିଙ୍କ ସମ୍ବୋଧନ, ରୁଷ ବିରୋଧରେ ଦୃଢ଼ କଟକଣା ଲଗାଅ। 3 ମାସରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହାୟତା ଲୋଡ଼ିଲେ ଜେଲେନ୍ସ୍କି। ଜାତିସଂଘରୁ ରୁଷ କୂଟନୀତିଜ୍ଞଙ୍କ ଇସ୍ତଫା, ଦେଶ ପାଇଁ ଲଜ୍ଜିତ। ଏଭଳି ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ଏସିଆ କପ୍ ହକି, ସେହି ଖବରଟି ପ୍ରକାଶ ପାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ଡ୍ର। ସ୍ଥାନୀୟ ଜିବିକେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଏସିଆ କପ୍ ହକିର 11ତମ ସଂସ୍କରଣ ସୋମବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ପୁଲ୍ ଏରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିଛି। ଏହି ମ୍ୟାଚ୍ ନାଟକୀୟ ଢଙ୍ଗରେ 1-1 ଗୋଲରେ ଅମୀମାଂସିତ ରହିଛି। ଜାକର୍ତ୍ତାରେ ଖେଳାଯାଉଛି ଏସିଆ କପ୍, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। Bharat Pakistan match draw, Asia Cup hockey. ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର। ଦୁଇଟି ବଡ଼ ଖବର ଭିତରେ ରହିଛି କ'ଣ ନା, ଶିବାଜୀ ପଟ୍ଟନାୟକଙ୍କର ପରଲୋକ, ଭୁବନେଶ୍ୱର ଏମ୍ସକୁ ମର ଶରୀର ଦାନ କରାଯିବ। ଏବଂ ଦ୍ୱିତୀୟ ବଡ଼ ଖବର, ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା, 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା, 25ରେ ନୀତି ସବକମିଟି, ଛତିଶା ନିଯୋଗ ବୈଠକ। ସେହିଭଳି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ତେବେ ଜିନପିଙ୍ଗଙ୍କ ମିଶନ ତାଇୱାନ ପ୍ରଘଟ, ଆମେରିକା ଚାଇନା ମୁହାଁମୁହିଁ, ତାଇୱାନ ପାଇଁ ଚାଇନା ବିରୋଧରେ ବଳ ପ୍ରୟୋଗ କରିବୁ, ଜୋ ବାଇଡେନ୍ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆମେରିକା ରାଷ୍ଟ୍ରପତି। ସେହିଭଳି 1.40 ଲକ୍ଷ ସୈନ୍ୟ, 953 ଯୁଦ୍ଧ ଜାହାଜ ପାଇଁ ପ୍ରସ୍ତୁତି, ଅଡିଓ କ୍ଲିପ୍ରେ ଧରା ପକାଇଲେ ସିପିସି ଅଧିକାରୀ। ଇଏ ହେଲା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ସେହିଭଳି ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ସେଥିରେ ହେଉଛି ଶରତ ପିସିସି ମୁଖ୍ୟ। ଏବଂ ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ୟୁକ୍ରେନ୍ ଯୁଦ୍ଧକୁ 3 ମାସ ପୁରିଲା, 30,000 ସୈନ୍ୟ ହରାଇଲେଣି ରୁଷ। 9 ବର୍ଷର ଆଫଗାନ ଯୁଦ୍ଧରେ ମରିଥିଲେ 15,000। ୟୁକ୍ରେନ୍ରେ ରୁଷ ସୈନ୍ୟଙ୍କୁ ଆଜୀବନ କାରାଦଣ୍ଡ, ପୁଟିନଙ୍କ କ୍ୟାନ୍ସର ଅସ୍ତ୍ରୋପଚାର। ଏଇଭଳି କିଛି ଖବର, ଯୁଦ୍ଧ ସମ୍ପର୍କିତ ଖବର ରହିଛି। ସେହିଭଳି ଦୁନିଆ ପୃଷ୍ଠାରେ ରହିଛି, 16 ଦେଶକୁ ବ୍ୟାପିଲା ମଙ୍କି ପକ୍ସ, ୟୁରୋପରେ ରେଡ୍ ଆଲର୍ଟ ଜାରି, ପ୍ରସ୍ତୁତ ହେବ ଟିକାକରଣ ରଣନୀତି, ଡେନମାର୍କରେ ଚିହ୍ନଟ ହେଲା ଭୂତାଣୁ। ଜ୍ଞାନବାପୀ ମାମଲାରେ ଆଗକୁ କ'ଣ, ଆଜି ବାରାଣସୀ କୋର୍ଟ ନେବେ ନିଷ୍ପତ୍ତି। ଇଏ ହେଲା ଦୁନିଆ ପୃଷ୍ଠାର କିଛି ମୁଖ୍ୟ ଖବର। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରୁ ଫେରିଲେ ଶୁଭ୍ରାଂଶୁ ସେନାପତି, ରୁମ୍କୁ ଡାକି ବୁଝାଇଥିଲେ ଧୋନି, ଏଭଳି ଏକ ଖବର ରହିଛି। ପ୍ରାୟ 2 ମାସ ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ରହି ଓଡ଼ିଶା ଫେରିଛନ୍ତି ଶୁଭ୍ରାଂଶୁ ସେନାପତି। ସେଥିରେ ନେଇ ଆସିଛନ୍ତି ଅନେକ ସ୍ମୃତି ଓ ଅନୁଭୂତି। କ୍ରିକେଟ ଜଗତର କିମ୍ବଦନ୍ତୀ ଖେଳାଳିଙ୍କ ସହ ଗୋଟିଏ ଶିବିରରେ ଏକାଠି ରହିବା ସୌଭାଗ୍ୟକର ବିଷୟ। ଏ ସୁଯୋଗ ସବୁ ଖେଳାଳିଙ୍କୁ ମିଳେ ନାହିଁ। ଶୁଭ୍ରାଂଶୁଙ୍କ କ୍ଷେତ୍ରରେ ଏହା ମ୍ୟାଜିକ୍ ମୁମେଣ୍ଟ ପରି ଥିଲା। ସୋମବାର ଚେନ୍ନାଇ ଶିବିରରୁ ଫେରିବା ପରେ ନିଜ ଅଫିସ ମ୍ୟାଚ୍ ଖେଳିବାକୁ ମଙ୍ଗଳବାର ସେ ଉତ୍ତରାଖଣ୍ଡ ଯାଉଛନ୍ତି। ଓଡ଼ିଶାର ଖେଳାଳି ଚେନ୍ନାଇ ସୁପର କିଙ୍ଗସରେ ଥିଲେ ଶୁଭ୍ରାଂଶୁ, ତାଙ୍କର ଅନୁଭୂତି ସମ୍ପର୍କରେ ସୂଚନା ଦିଆଯାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମେ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସେ ସମ୍ପର୍କରେ ଆମେ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।